ପଦ୍ମପୁର ଉପନିର୍ବାଚନ କ୍ଷେତ୍ରରେ ରଣାଙ୍ଗନରେ ବର୍ତ୍ତମାନ କ୍ୟାମ୍ପେନିଂ ବଡ଼ ଜୋରସୋରରେ ଚାଲିଛି। କିନ୍ତୁ ପଦ୍ମପୁରରେ କଂଗ୍ରେସ ଭୋଟକୁ ନେଇ ଅଙ୍କ କଷା ବି ଆରମ୍ଭ ହୋଇଗଲାଣି। ବିଜେଡି ଏବଂ ବିଜେପି ମଧ୍ୟରେ ବଳ କଷାକଷି ଭିତରେ ଏଠିକାର କଂଗ୍ରେସ ଭୋଟର କେଉଁ ପଟକୁ ଢଳିବେ, ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ଗତ ଦୁଇ ନିର୍ବାଚନରେ ଏଠାରେ ବିଜେପି ବିଜେଡି ହାର ଜିତ୍ ବ୍ୟବଧାନ ପ୍ରାୟ 5000 ରହୁଥିଲା। ଅନ୍ୟପକ୍ଷରେ କଂଗ୍ରେସ ମୋଟ 30,000ରୁ ଅଧିକ ଭୋଟ ପାଇଥିଲା। ତେବେ ରାଜ୍ୟରେ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହୋଇଥିବାରୁ ଦଳୀୟ ଭୋଟର ପଟ୍ଟ ପରିବର୍ତ୍ତନ କରିପାରନ୍ତି। ଅନ୍ୟପକ୍ଷରେ ଯେଉଁ ଦଳ କଂଗ୍ରେସ ଭୋଟ ହାତେଇବ, ତାର ବିଜୟ ସମ୍ଭାବନା ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ମାତ୍ର କଂଗ୍ରେସ କହିଛି, ଆମ ଭୋଟ କୁଆଡ଼େ ଯିବନି, ବରଂ ଆମେ ବିଜେପି ଏବଂ ବିଜେଡ଼ିର ଭୋଟ ବି ନେବୁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଆଜି ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବରଗଡ଼ କଂଗ୍ରେସ ଜିଲ୍ଲା ସଭାପତି ନିହାର ମହାନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନିହାର ମହାନନ୍ଦ, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କେନ୍ଦ୍ରମନ୍ତ୍ରୀ ଆସି କହୁଛନ୍ତି ଯେ ଯିଏ ଏଠି କଂଗ୍ରେସକୁ ଭୋଟ ଦେବ, ସେ ଜାଣି ରଖୁ ଯେ ଏଠି ଭୋଟ ଯଦି କଂଗ୍ରେସକୁ ଯାଏ, ତାହେଲେ କଂଗ୍ରେସ ନୁହେଁ, ଆପାତ ପ୍ରକାରାନ୍ତରେ ସେ ଭୋଟ ବିଜୁ ଜନତା ଦଳ ଖାତାକୁ ଯିବ, ଏକଥା କୁହାଯାଉଛି। ଯେତେବେଳେ କଂଗ୍ରେସର ସ୍ଥିତିକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, କଂଗ୍ରେସ ସେଠି ଅମାନତ ବଞ୍ଚାଇବା ପାଇଁ ଧାମନଗର ଭଳିଆ ଲଢୁଛି ନା ଏଠି କଂଗ୍ରେସ ପ୍ରକୃତରେ ଫାଇଟ୍ ଦେଉଛି? ତ୍ରିମୁଖୀ ଫାଇଟ୍ରେ ବିଜେପି ଆଉ ବିଜେଡିକୁ କଂଗ୍ରେସ ଟକ୍କର ଦେବ?
ଦେଖନ୍ତୁ, ଆମେ ଆଗରୁ ବି କହିଛୁ ଯେ ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୋଟେ ଅଲଗା ପ୍ରକାରର ଏଠି ଲୋକ ଅଛନ୍ତି ଆଉ ବରଗଡ଼ ହଉଛି ଓଡ଼ିଶାର ଭାତ ହାଣ୍ଡି। ଏଠି 90% ଲୋକ ଚାଷ ଆଉ ଚାଷୀ ଉପରେ ନିର୍ଭର। ଏଠିକାର ଲୋକେ ଆପଣ ଦେଖିଥିବେ, ଠିକ ପଦମପୁର ବାଇ ଇଲେକ୍ସନ ସମୟରେ ଏଠି ଚାଷୀ ଆନ୍ଦୋଳନରେ ବସିଥିଲେ। ବସିଥିଲେ କୋଉଥିପାଇଁ ନା ଇନପୁଟ ସବସିଡି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଘୋଷଣା କରିଥିଲେ, ଇନପୁଟ ସବସିଡି ନାଇଁ ପାଇଁ ବୋଲିକରି ବସିଥିଲେ। ଆଉ ଇନ୍ସୁରାନ୍ସ, ବରଗଡ଼ରେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଭଳିଆ ଯୋଉ ହିସାବରେ ଘୋଷଣା କରିଥିଲେ ଆଉ ଲୋକଙ୍କୁ ଇନ୍ସୁରାନ୍ସ କରିବା ପାଇଁ କହିଥିଲେ, ସେ ଇନ୍ସୁରାନ୍ସ ପଇସା ମିଳିନି ଏପର୍ଯ୍ୟନ୍ତ ଚାଷୀଙ୍କୁ, ଯୋଉଥିପାଇଁ ଚାଷୀ ଏଠି ବସିଥିଲେ, ଧାରଣାରେ ବସିଛନ୍ତି ଚାଷୀ। ଆଉ କେନ୍ଦ୍ରମନ୍ତ୍ରୀ ଯଦି କହୁଛନ୍ତି ଯେ କଂଗ୍ରେସକୁ ଭୋଟ ଦେଲେ ବିଜୁ ଜନତା ଦଳକୁ ଭୋଟ ଦେଲା ଭଳିଆ, ବୋଧେ କେନ୍ଦ୍ରମନ୍ତ୍ରୀ ଜାଣିନାହାନ୍ତି ଯେ ରାଜ୍ୟ ବିଜେଡିର ଗୋଟେ ମନ୍ତ୍ରୀ ଗୁଜୁରାଟରେ ଯାଇକି ବିଜେପିର ପ୍ରଚାର କରୁଛନ୍ତି। ଗୁଜୁରାଟ ଇଲେକ୍ସନରେ ବିଜେଡିର ମନ୍ତ୍ରୀ ଯାଇକି ଗୁଜୁରାଟରେ ଯଦି ପ୍ରଚାର କରୁଛନ୍ତି, ବିଜେପିକୁ ଭୋଟ ଦେଲେ ଉଲ୍ଟିଆ ସିଧାସଳଖ ସେଟା ବିଜେଡିକୁ ଗଲା ଭଳିଆ ହେବ।
ନାଇଁ, ଆପଣ ଏକଥା ତ ମାନିବେ ଯେ ଆ ଭିତରେ ଭୋଟର ବଡ଼ ଚାଲାକ ହେଲେଣି, ଭୋଟର ବଡ଼ ସ୍ମାର୍ଟ ଭୋଟର। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କୁ ସେମାନେ ଜିତେଉଛନ୍ତି, ସେ କ୍ୟାଣ୍ଡିଡେଟ୍ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ କ'ଣ କରିପାରିବ। ସତ୍ତାରେ ରାଜ୍ୟରେ ବିଜେଡି ଅଛି, ସତ୍ତାରେ କେନ୍ଦ୍ରରେ ବିଜେପି ଅଛି, ତାହେଲେ କଂଗ୍ରେସକୁ ସେମାନେ କାହିଁକି ଭୋଟ ଦେବେ? ଆପଣ କହୁଛନ୍ତି ଯେ ବରଗଡ଼ର ରାଜନୀତି ଟିକେ ଭିନ୍ନ।
ବହୁତ ସ୍ମାର୍ଟ। ଶୁଣନ୍ତୁ, ପଦମପୁରର ଭୋଟର ବହୁତ ସ୍ମାର୍ଟ, ପଦମପୁରର ଭୋଟର ବହୁତ ଶିକ୍ଷିତ। ଏତ ଶିକ୍ଷିତ ବୋଡ଼ା ସମ୍ବର ମାଟି, ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି। ଏ ମାଟିରେ ଲୋକେ ଭୋଟ ନିଶ୍ଚିତ ରୂପରେ ଯିଏ ବିକାଶ କରିଛି ଅଞ୍ଚଳ ପାଇଁ, ଯିଏ କିଛି କରିଛି ଅଞ୍ଚଳ ପାଇଁ, ତାକୁ ହିଁ ଭୋଟ ଦେବେ। ଯିଏ ସତ୍ୟର ସାଥ ଦଉଛି, ତାକୁ ହିଁ ଭୋଟ ଦେବେ। ଆଉ ସତ୍ୟଭୂଷଣ ସାହୁଙ୍କର ସମୟରେ ଯେତେ ଅଞ୍ଚଳରେ ବିକାଶ ହେଇଛି, ଆପଣ ଏଠିକାର ପାଣିର ବ୍ୟବସ୍ଥା କୁହାଯାଉ, ଏଠିକାର ରାସ୍ତାଘାଟର ଗମନାଗମନର କଥା କୁହାଯାଉ, ଏଠିକାର ସ୍କୁଲ କଲେଜର କଥା କୁହାଯାଉ, ଯୋଉ କେନ୍ଦ୍ରମନ୍ତ୍ରୀ କହୁଛନ୍ତି କଂଗ୍ରେସ
ଆପଣ କହୁଛନ୍ତି ଯେ ମୋଟାମୋଟି ଭାବରେ ଆପଣଙ୍କ ଭୋଟ ଆପଣଙ୍କ ପାଖରେ ଅଛି ଏବଂ ଭୋଟ ବଢିବା ପଛେ କମିବ ନାହିଁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ରହିଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ସାହୁ, ପୁନର୍ବାର ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କଥା ହେଉଛି, ଯେତେବେଳେ ଆମେ ଆକୁ ନେଇ ଆଲୋଚନା କରୁଛେ, କାରଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏ କଥା କହିଲେ, ଯେଉଁ ମୁଁ କହିଲି ଯେ ଯଦି ଆପଣ କଂଗ୍ରେସକୁ ଭୋଟ ଦେଉଛନ୍ତି, ତାହେଲେ ସେ ଭୋଟ ବିଜେଡ଼ିକୁ ଯାଉଛି ବୋଲି ଧରି ନିଅନ୍ତୁ। କିନ୍ତୁ କଥା ହେଉଛି, ଯେତେବେଳେ ଆଲୋଚନା କରାଯାଉଛି ଯେ କଂଗ୍ରେସ ଭୋଟ ଯିବ କୁଆଡ଼େ ଏବଂ କଂଗ୍ରେସ ଭୋଟ କାହାକୁ ଫାଇଦା ଦେବ, ଇଏ ନିଜ ଭିତରେ କଂଗ୍ରେସ ପାଇଁ ଗୋଟେ ବଡ଼, ଆମେ କହିପାରିବା, ଗୋଟେ ଚ୍ୟାଲେଞ୍ଜ ଏବଂ ତା ସହିତ କଂଗ୍ରେସର ବର୍ତ୍ତମାନ ସ୍ଥିତି କ'ଣ, ଇଏ ତାକୁ ବି ଦର୍ଶାଉଛି। କ'ଣ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ପ୍ରକୃତରେ, ଯେମିତି ଆମେ ଧାମନଗରରେ ବି ଦେଖିଲେ, ହାଇପ୍ ହେଲା, ଧାମନଗରରେ ପ୍ରଚାର ମଧ୍ୟ କରାଗଲା, ତମାମ ନେତା ସେଠି ପହଞ୍ଚିଲେ, କିନ୍ତୁ ସେଠି ଅମାନତ ବି ରଖିପାରିଲାନି। 7000 ଭୋଟ ପୂର୍ବରୁ ଥିଲା, 3.5 ବୋଧେ ଶେଷ କଲା କଂଗ୍ରେସ ଧାମନଗରରେ। ଏଠି ଯେଉଁ ପରିସ୍ଥିତି ଅଛି, କଂଗ୍ରେସ ତା ନିଜ ପାଇଁ ନିର୍ବାଚନ ଲଢୁଛି ନା କଂଗ୍ରେସ କାହା ପାଇଁ ଗୋଟେ ସାହାରା ପାଲଟୁଛି ଭୋଟ ବିଭାଜନକୁ ନେଇକରି? ପରିସ୍ଥିତି ବର୍ତ୍ତମାନ କ'ଣ? କଂଗ୍ରେସ ତ କହୁଛି ଆମ ଭୋଟ ଆମ ପାଖରେ ଅଛି।
ନାଇଁ, ଦେଖନ୍ତୁ, 2019 ପରଠାରୁ ଆପଣ ଯଦି ଦେଖିବେ, କଂଗ୍ରେସ ଅନ୍ୟମାନଙ୍କର, କଂଗ୍ରେସର ଭୋଟ ଅନ୍ୟମାନଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେଇଛି।
ପ୍ରଥମ ଉଦାହରଣ ରଖିବା, 2019 ପରେ ଯୋଉ ପ୍ରଥମ ନିର୍ବାଚନ ଆପଣଙ୍କର ହେଇଥିଲା, ପାଟକୁରା ହେଇଥିଲା ଏବଂ ବିଜେପୁର ଉପନିର୍ବାଚନ ହେଇଥିଲା। ପାଟକୁରାରେ ଆପଣ ଯଦି ଦେଖିବେ, ସେଠି ଯୋଉ ଭୋଟ ହେଇଥିଲା ପାଖାପାଖି ଆପଣଙ୍କର କଂଗ୍ରେସର ତା ପୂର୍ବରୁ 2014ରେ 42,000 ଭୋଟ ଥିଲା ଏବଂ ପାଟକୁରାର ଯୋଉ ନିର୍ବାଚନ ହେଲା, ଯୋଉଥିରେ ବିଜୟ ମହାପାତ୍ର ଏବଂ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ ଥିଲେ, ଆମେ ସେଠି ଦେଖିଲେ ପାଖାପାଖି 40,000 ଭୋଟ ଆପଣ ଚୋରି କୁହନ୍ତୁ ବା ଟ୍ରାନ୍ସଫର ହେଇଗଲା ସିଧାସଳଖ ଆପଣଙ୍କର ବିଜେଡି ଆକାଉଣ୍ଟକୁ କିଛି ଏବଂ ବିଜୟ ମହାପାତ୍ରଙ୍କ ଆକାଉଣ୍ଟକୁ କିଛି, ବେଶୀ ଗଲା ବିଜେଡି ଆକାଉଣ୍ଟକୁ। ଯଦି ସେ ଭୋଟ ବିଜେଡି ଆକାଉଣ୍ଟକୁ ଟ୍ରାନ୍ସଫର ନ ହେଇଥାନ୍ତା, ତାହେଲେ ସେଠି 17,898 ଭୋଟ ଯୋଉ ହାରିଲେ ବିଜୟ ମହାପାତ୍ର, ସେଇଟା ହାରି ନଥାନ୍ତେ। ତ ବିଜେଡିର ଯୋଉମାନେ ପୋଲ ମ୍ୟାନେଜର ଥିଲେ, ସକ୍ସେସଫୁଲି ସେମାନେ କଂଗ୍ରେସର ବେଶୀ ଭୋଟ ନିଜ ଖାତାକୁ ନେଇଗଲେ। ଏବଂ ସେମିତି ଆପଣ ଦେଖିବେ ବାଲେଶ୍ୱରରେ ମଧ୍ୟ ଦେଖିବେ, ବାଲେଶ୍ୱରରେ ମଧ୍ୟ ସେଇଭଳି ଆପଣଙ୍କର ମାନେ ଯୋଉ ବାଇ ଇଲେକ୍ସନ ହେଇଥିଲା, ସେଠି ଦେଖିବେ ସ୍ୱରୂପ ଦାସ ଏବଂ ମାନସ ଦତ୍ତ, ମମତା କୁଣ୍ଡୁଙ୍କ ସମୟରେ ସେଠି ଯୋଉ କଂଗ୍ରେସ ଭୋଟ ପାଇଥିଲା, ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସେ ଭୋଟ ରଖିପାରିଲା ନାହିଁ, ଯାହାଫଳରେ ବାଲେଶ୍ୱରରେ ସେଇଟା ମଧ୍ୟ ଆପଣଙ୍କର ନିର୍ଣ୍ଣାୟକ ସାବ୍ୟସ୍ତ ହେଲା ମାନେ ବିଜେଡି କ୍ୟାଣ୍ଡିଡେଟ୍ ପାଇଁ। ସେମିତି ଦେଖିବେ ସେ ବିଜେପୁର ଆମେ ଅତୀତରେ ଦେଖିଛେ, ବିଜେପୁରରେ ଯୋଉଠି ଆପଣଙ୍କର ସୁବଳ ସାହୁ ଯେତେବେଳେ କଂଗ୍ରେସରେ ଥିଲାବେଳେ 53,000 ଭୋଟ ପାଉଥିଲେ, ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଯେତେବେଳେ ସେଠି ପ୍ରଣୟ ସାହୁ ଆସିଲେ, 10,000 ଭୋଟ ମାତ୍ର ପାଇଲେ। ସେଠି ଆପଣଙ୍କର ପାଖାପାଖି 42,000 ଭୋଟ ଚୋରି ହେଇଗଲା ବା ସିଧାସଳଖ ବିଜେଡି ଆକାଉଣ୍ଟକୁ ଗଲା। ଏମିତି ଯଦି ଲିଷ୍ଟ ଦେଖିଲେ
କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ଇଙ୍ଗିତଟି ଥିଲା ସେ ଯଥାର୍ଥ ଥିଲା, ଯୋଉ କଥା ଯୋଉ ଷ୍ଟାଟିଷ୍ଟିକ୍ସ ଆପଣ ଏବେ ରଖିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଥାର୍ଥ?
ବିଲକୁଲ, ସେଠି ଦେଖନ୍ତୁ, ପିପିଲି ଦେଖନ୍ତୁ, ଯୋଉଠି ଦେଖନ୍ତୁ, କିନ୍ତୁ ବିଜେପି ସକ୍ସେସଫୁଲ ହେଇନି। ଯେତେବେଳେ ଯେତେ ଉପନିର୍ବାଚନ ହେଇଛି ସବୁଠି ଆପଣ ଦେଖିବେ ଆପଣଙ୍କର ପୋଲ ଷ୍ଟ୍ରାଟେଜିଷ୍ଟ ଯିଏ ରହିଛନ୍ତି ବିଜେଡିର, ତାଙ୍କର ଆଖି ଥାଏ କଂଗ୍ରେସ ଭୋଟ ଉପରେ ଆଖି ଥାଏ, କଂଗ୍ରେସର ସଂଗଠନ କୋଉଠି ଅଛି ସେମାନଙ୍କ ସହିତ ସେମାନେ ଟଚ୍ ରୁହନ୍ତି ଏବଂ ସେଠୁ ଭୋଟ ଆଣିବାକୁ ମାନେ ସଫଳ ହୁଅନ୍ତି। ତ ଏପର୍ଯ୍ୟନ୍ତ ବିଜେପି ସେ କିଟ୍ ମାନେ ଆପଣଙ୍କର ଇଏଟା ପାଇନି କି କଂଗ୍ରେସ ଯୋଉ ଦୃଢୋକ୍ତି ରଖୁଛି ମୋ ଭୋଟ ମୋ ସହିତ ରହିବ, କଂଗ୍ରେସର ସେ ଦୃଢୋକ୍ତି ଅନୁସାରେ ସେମାନେ ଦେ ଫେଲ୍ ଟୁ ଡେଲିଭର, କୌଣସି ଜାଗାରେ ସେ ଦୃଢୋକ୍ତି ରହିନି। ଇଭେନ ଆଶା କରାଯାଉଥିଲା ଯୋଉ ଆପଣ ତଥ୍ୟ ରଖିଥିଲେ ଧାମନଗର, ଅନ୍ତତଃ ସେ 7,000 ଭୋଟରୁ ଯଦି 7,001 ଖଣ୍ଡ ବି ପାଇଥାନ୍ତେ, ସେଇଟା ତାଙ୍କ ପାଇଁ ଗୋଟେ ବଡ କନସୋଲେସନ ବା ସାନ୍ତ୍ୱନା ହେଇଥାନ୍ତା ଯେ ହଁ ଆମର ଗୋଟେ ମାନେ ଆଟଲିଷ୍ଟ ଗୋଟେ ଷ୍ଟାଟସ ମେଣ୍ଟେନ କରିପାରୁଛୁ ବା ଟିକେ ମାନେ ଅଭିବୃଦ୍ଧି ଆମର ହେଇଛି। କିନ୍ତୁ ତାହା ମଧ୍ୟ ହେଲାନି, ସେଠି ବି 4,000 ଭୋଟ ମାଇନସ ହେଇଗଲା। ତ ଆମେ ଯୋଉଠି ଯୋଉଠି ଦେଖୁଛେ ପ୍ରାୟତଃ କଂଗ୍ରେସର ଭୋଟ ଯୋଉଟା ଲସ୍ ହଉଛି, କଂଗ୍ରେସର loss it's a gain for ଆପଣଙ୍କର ବିଜେଡି, ତ ସେଇଟା ଗେନ୍ ଫର ବିଜେପି ହେଇପାରୁ ନାହିଁ। ତ ଏଠି ଦେଖିବାର କଥା ଯୋଉ 32,000 ଭୋଟ ରହିଛି ଆପଣଙ୍କର କଂଗ୍ରେସର ସତ୍ୟଭୂଷଣ ସାହୁ ଯୋଉଟା ପାଇଥିଲେ, ସିଏ ତାକୁ ରଖିପାରୁଛନ୍ତି କି ନା ପାଟକୁରା ଭଳି ଯୋଉଠି 42,000
ଟିକେ ମୁଁ ଅଟକାଉଛି ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ନିହାର ମହାନନ୍ଦ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଯେତେବେଳେ କଂଗ୍ରେସ ମଇଦାନକୁ ଓହ୍ଲାଉଛି, ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ମଇଦାନକୁ ଆସୁଛି, କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବା ପାଇଁ ଆସୁଛନ୍ତି, ବା ବିଜୁ ଜନତା ଦଳ ଯେତେବେଳେ ମଇଦାନରେ ଅଛି, ତାଙ୍କର ଦଳର ବଡ଼ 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 ନେତାମାନେ ପ୍ରଚାର କରିବା ପାଇଁ ପହଞ୍ଚୁଛନ୍ତି, ସେମାନେ ବଡ଼ ବଡ଼ ମୁଦ୍ଦାକୁ ନେଇ ଆଧାର କରିକିରି ପ୍ରଚାର କରୁଛନ୍ତି ଏବଂ ତାକୁ ହିଁ କାଉଣ୍ଟର ଏବଂ ପ୍ରତି କାଉଣ୍ଟର କରାଯାଉଛି ତାଙ୍କ ତରଫରୁ। କିନ୍ତୁ କଂଗ୍ରେସର ଯଦି ଆମେ କହିବା, କଂଗ୍ରେସ ସାମୂହିକ ବିକାଶର କଥା କହୁଛି ବାରମ୍ବାର। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନର ଯେଉଁ ଯୁଗ ଏବଂ ବର୍ତ୍ତମାନ ଭୋଟରଙ୍କର ଯେଉଁ ମାନସିକତା, ଯଦି ସାମୂହିକ ବିକାଶର ନାରା ଦେଇ ଯେ ଯିଏ ବିକାଶ କରିବ, ଆମେ ଆମ ସମୟରେ ଯେତେବେଳେ ସତ୍ୟଭୂଷଣ ବାବୁ ପୂର୍ବରୁ ଥିଲେ ସେତେବେଳେ ବି ବିକାଶ କରାଯାଇଥିଲା, ତାକୁ ଲୋକମାନେ ଗ୍ରହଣ କରିବେ? ଆପଣ ସେଇ ଯେଉଁ ମୁଦ୍ଦାକୁ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆ ଉପରେ ଆଲୋଚନା ହେଉ, ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ତାକୁ ଆଲୋଚନା ହେଉ, କୃଷି ଗୋଟେ ବଡ଼ ପ୍ରସଙ୍ଗ ତାକୁ ନେଇ ଆଲୋଚନା କରାଯାଉ, ଇଏ ମୁଦ୍ଦାକୁ କଂଗ୍ରେସ ଯେଉଁ ହିସାବରେ ଉଠେଇବା କଥା ଉଠାଉଛି?
କଂଗ୍ରେସ ଦଳ ଲୋକଙ୍କର ମୁଦ୍ଦାକୁ ନେଇକି ଇଲେକ୍ସନରେ ପ୍ରଚାର ପ୍ରସାର କରୁଛି। ଯୋଉଟା ପଦମପୁରକୁ ଜିଲ୍ଲା ମାନ୍ୟତାର କଥା କୁହାଯାଉ, ଚାଷୀଙ୍କ ଇନପୁଟ ସବସିଡି କଥା କୁହାଯାଉ, ଚାଷୀଙ୍କୁ ଇନ୍ସୁରାନ୍ସ କଥା କୁହାଯାଉ, ଏଠି ଯୋଉ ଆନ୍ଦୋଳନ ଗୁଡାକ ପଦମପୁର ଆମ ପାଇକମାଲର ଏନଏସି।
ଠିକ ଅଛି, ଆମେ ଆଶା କରିବା ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କର ଭୋଟ ଆପଣଙ୍କ ପାଖରେ ଅଛି, ସେ ବଢ଼ିବ ପଛେ କମିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ନିହାର ମହାନନ୍ଦ, ବରଗଡ଼ କଂଗ୍ରେସ ଜିଲ୍ଲା ସଭାପତି ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ। ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।